ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଡେଲାଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନେହାଞ୍ଜଳି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଡେଲାଙ୍ଗ ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ପ୍ଲେ କାର୍ଡ ଧରି ଡେଲାଙ୍ଗ ହାଟବଜାର ପରିକ୍ରମା କରି ବରପୁତ୍ର ବିଜୁପଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ମସଲା ଶୋଭାଯାତ୍ରା, ଡେଲାଙ୍ଗ ମହାବିଦ୍ୟାଳୟ ଅଭିମୁଖେ ଯାତ୍ରା। ଏଥିରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ଡେଲାଙ୍ଗ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଏହି କ୍ରୀଡ଼ା ଉତ୍ସବରେ ଯୋଗଦାନ କରିଥିଲେ। ଆଜିଠାରୁ ଏହି କ୍ରୀଡ଼ା ଉତ୍ସବ 3 ଦିନ ଧରି ଚାଲିବ ବୋଲି ଡେଲାଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନେହାଞ୍ଜଳି ମହାନ୍ତିଙ୍କଠାରୁ ସୂଚନା। ପୁରୀ ଡେଲାଙ୍ଗରୁ ସିଦ୍ଧାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ। ଆଜି ଆମର କ୍ରୀଡ଼ା ଉତ୍ସବର ପ୍ରଥମ ଉଦ୍ଘାଟନ ଦିନ। ଏହି ଦିନରେ ଆମେ ମଶାଲ ଯାତ୍ରା ପ୍ରଥମ କରିଥାଉ। ମଶାଲ ଯାତ୍ରାରେ ବିଜୁପଟନାୟକ ଷ୍ଟାଚୁ ଠାରୁ ଆରମ୍ଭ କରିକି ଆମ କଲେଜ ପର୍ଯ୍ୟନ୍ତ ନେଇଥାଉ। ଆଉ ସମସ୍ତେ ଷ୍ଟୁଡେଣ୍ଟମାନଙ୍କର ବହୁତ ପ୍ରତିଭା ଲୁଚି ରହିଥିଲା। ସେ ପ୍ରତିଭା ଗୁଡ଼ିକ ଅନ୍ତର୍ନିହିତ ବିକାଶ କରିବା ପାଇଁ ଖେଳ କୁଦଠୁ ଆରମ୍ଭ କରିକି କଲଚରାଲ ପର୍ଯ୍ୟନ୍ତ ସବୁ ଆୟୋଜନ କରାଯାଇଥାଏ। ଆଉ ଠିକ୍ ଭାବରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଖେଳ ହେବ ବୋଲି ମୁଁ ଆଶା ଅଛି।